ନମସ୍କାର, ଟପ୍ 5 କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ, ଯାହା ସୂଚନା ଆସି ପହଞ୍ଚୁଛି, ରାଜଧାନୀରେ ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର ସାନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା କରାଯାଇଥିବା ଖବର ଆସି ପହଞ୍ଚୁଛି ଏବଂ ପରେ ପରେ ଭୁବନେଶ୍ୱର ପୁରୀ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଛି। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଯାହା ସୂଚନା ଆସୁଛି, ରାଜଧାନୀରେ ପୁଣି ଥରେ ଚାଞ୍ଚଲ୍ୟ। ରାଜଧାନୀରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ସାମନ୍ତରାପୁରରେ ଘଟିଛି ଏହି ଘଟଣା। ଜଣେ ମିଠା ଦୋକାନୀଙ୍କୁ ହତ୍ୟା କରାଯାଇଥିବା ଖବର ଆସୁଛି ଏବଂ ପରେ ପରେ ଲୋକେ ଉତ୍ତ୍ୟକ୍ତ ହୋଇ ଭୁବନେଶ୍ୱର ଏବଂ ପୁରୀ ରାସ୍ତାକୁ ଅବରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ସୂଚନା ମୁତାବକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ଜାଗା ବା ସେଇ ସ୍ଥାନ ପୋଲିସର ନିୟନ୍ତ୍ରଣରେ କୁହାଯାଇପାରେ କି?
ଯଦି ଆମେ କହିବା କି ରାଜଧାନୀ ପୁରା ଅସୁରକ୍ଷିତ ହେଇଛି ଏବଂ ବିଶେଷ କରିକି ଯଦି ଆମେ କହିବା ଏଠି ଗଞ୍ଜେଇ ତା ସାଙ୍ଗରେ ମଧ୍ୟ ବ୍ରାଉନ ସୁଗାର କାରବାର ହେଉଛି ଏବଂ ଏଠି ମଧ୍ୟ ରାହାଜାନୀ ହେଉଛି, ଛିନତାଇ ହେଉଛି। ଏବେ ବର୍ତ୍ତମାନ ହତ୍ୟା ଭଳି ଏକ ସଙ୍ଗୀନ ବର୍ତ୍ତମାନ ଘଟଣା ଘଟିଛି ସାମନ୍ତରାପୁର ପାଖରେ। ଯାହା ଆମ ପାଖରେ ଅପଡେଟ୍ ରହିଛି, ସେଠି ଦୁଇଟି ପୋଲିସ ଷ୍ଟେସନର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ପହଞ୍ଚିଛି, ଘଟଣାକୁ ନିୟନ୍ତ୍ରଣ କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି, ସାମନ୍ତରାପୁର ମିଠା ଦୋକାନରେ ଜଣେ ଦୋକାନୀକୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନେ ଯାହା ଆମ ପାଖରେ ଖବର ରହିଛି, 2ରୁ 3 ଜଣ ଆସିଥିଲେ ଏବଂ ସେମାନେ ମଧ୍ୟ ତା ଭିତରେ ପଶିକିରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ମାରଣାସ୍ତ୍ର ତାଙ୍କୁ ହାଣିଛନ୍ତି। ତେଣୁ ଘଟଣାସ୍ଥଳରେ ମୃତ୍ୟୁ ହେବା ଫଳରେ ମଧ୍ୟ ସ୍ଥାନୀୟ ଲୋକମାନେ ଚାହୁଁ ଚାହୁଁ ସେମାନେ ଖସିକି ପଳାଇଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି ଯେ ପ୍ରକୃତରେ ଯୁବକମାନେ କୋଉ ପୁରୀ ପଟୁ ଆସିଥିଲେ ନା କଳ୍ପନା ପଟୁ ଆସିଥିଲେ କିମ୍ବା ଲୋକାଲ, ସେ ନେଇକି ମଧ୍ୟ ଛାନଭିନ ଚାଲିଛି। କିନ୍ତୁ ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ନିକଟ ଅତୀତରେ ଯେତେ ସବୁ ଛିନତାଇ, ରାହାଜାନୀ ଏବଂ ଡକାୟତି ହେଇଛି, ସବୁ ଫୁଟେଜ ଲାଗିଛି ପୋଲିସ ହାତରେ। ପୋଲିସର ହାତ ଖାଲି। ରାଜଧାନୀ ପୁରା ଅସୁରକ୍ଷିତ ହେଇଛି। ପୋଲିସ ବର୍ତ୍ତମାନ ଅନ୍ଧାରରେ ବାଡି ବୁଲୁଛି।
ଏଇ ଘଟଣା କେତେବେଳେ ଘଟିଲା ଏବଂ ପୁରା ଘଟଣାକ୍ରମ କ'ଣ ଥିଲା? ପ୍ରତ୍ୟକ୍ଷଦର୍ଶୀ ଯିଏ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଆମେ ଯାହା ନିକଟ ସମ୍ପର୍କୀୟ ତାଙ୍କର ଯିଏ ଅଛନ୍ତି ପ୍ରତିକ୍ରିୟା ନେଉଥିଲେ ଏବଂ ଫୋନ ଯୋଗେ ମଧ୍ୟ କଥାବାର୍ତ୍ତା ହଉଥିଲୁ। ସେଠି ମଧ୍ୟ ଆମର ପ୍ରତିନିଧି ଅଛନ୍ତି। ତେଣୁ କଥା ହଉଛି କି ଯେ ପୂର୍ବ ଶତ୍ରୁତା କିଛି ରହିଥିଲା, ବଚସା ମଧ୍ୟ ହୋଇଥିଲା, କିନ୍ତୁ କିଛି ପଇସା ପତ୍ର କାରବାର ମଧ୍ୟ ରହିଛି, ଯାହା ବର୍ତ୍ତମାନ ଖବର ରହିଛି। ଏବଂ ଯୋଉ ତିନି ଜଣ ଆସିଥିଲେ ଯୁବକମାନେ, ଦୁଇରୁ ତିନି ଜଣ, ତେଣୁ ଜଣେ ତାଙ୍କ ସମ୍ପର୍କୀୟ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ତାଙ୍କ ସମ୍ପର୍କରେ କିଏ ଆସିଥିଲେ, କାହିଁକି ଆସିଥିଲେ, ସେ ଦି ଜଣଙ୍କୁ କାହିଁକି ଆଣିଛନ୍ତି, ତେଣୁ ପ୍ରକୃତର କାରଣ କଣ, ତେଣୁ ପୋଲିସ ଯେପର୍ଯ୍ୟନ୍ତ ଇନକ୍ୱାରିରୁ ତଥ୍ୟ ମିଳିନି ସେ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ପଷ୍ଟ କରିବା ମୁସ୍କିଲ।
ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଛି ତାଙ୍କର ପରିଚୟ କ'ଣ ସ୍ପଷ୍ଟ ହେଲାଣି କି?
ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଯେତେବେଳେ ବର୍ତ୍ତମାନ ପୋଡ଼ାଜଳା ଚାଲିଛି ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଗୋଟେ ବିଗିଡ଼ି ଲାଗିଛି, କାରଣ ଲୋକମାନେ ଜଳାପୋଡ଼ା କରୁଛନ୍ତି। ପୋଲିସ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ କରିବାକୁ ଲାଗିଛି। ତେଣୁ ନଜର ରହିଛି ବର୍ତ୍ତମାନ ଏ ଘଟଣା ପଛର କାରଣ କଣ, କାହିଁକି ହାଣିବାକୁ ଯୁବକକୁ ଆସିଲେ, କିଏ ସେ ପ୍ରକୃତରେ ସେ ତିନି ଜଣ ଯୁବକ ଆସିଥିଲେ, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଜାରି ରହିଛି।
ଓକେ, ପୁରୀ ଏବଂ ଭୁବନେଶ୍ୱର ସବୁବେଳେ ଚଳଚଞ୍ଚଳ ରାସ୍ତା ଏବଂ ଯେତେବେଳେ ରାସ୍ତାରୋକ କରାଯାଇଥିଲା ସ୍ୱାଭାବିକ ଭାବରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିବ ଏବଂ ଯେତେବେଳେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ସବୁକିଛି ସ୍ୱାଭାବିକ କୁହାଯାଇପାରେ କି ସୁମନ୍ତ?
ନିହାତି ଭାବରେ, କାରଣ ଯେତେବେଳେ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଧରି ଏଭଳି ଭାବରେ ଲାଗିକି ରହିଥିଲା ଏବଂ ରାସ୍ତା ଜାମ୍ ହୋଇଥିଲା ଏବଂ ନିଆଁ ପୋଡ଼ାପୋଡ଼ି ଚାଲିଥିଲା, ତେଣୁ ତାରି ଭିତରେ ବର୍ତ୍ତମାନ ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ବୁଝାସୁଝା ପରିସ୍ଥିତିକି ଆସିଲେଣି। ତେଣୁ ଜୀବନଯାତ୍ରା ମଧ୍ୟ ଆସ୍ତେ ଧୀରେ ଧୀରେ ସେଠି ସ୍ୱାଭାବିକ ହେଉଛି ଏବଂ ଅପର ପାର୍ଶ୍ୱ ଦେଇକି ମଧ୍ୟ ଯୋଉ ପୁରୀ ଏବଂ କଳ୍ପନାକୁ ଯିବା ପାଇଁ ଯୋଉ ରାସ୍ତା ରହିଛି, ସେ ରାସ୍ତାର କେନାଲ ବାଟ ଦେଇକି ମଧ୍ୟ କିଛି ଗାଡି ଯାତାୟାତ କରୁଛି, ଯାହା ବର୍ତ୍ତମାନ କିଛି ଗାଡି ମଧ୍ୟ ଯିବା ଆସିବା କରୁଛି। କିନ୍ତୁ କଥା ହଉଛି ବର୍ତ୍ତମାନ ପୋଲିସ ଯେହେତୁ ଇନକ୍ୱାରି ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ଦୋକାନ ପାଖରେ ଯୋଉ ରହିଛି, ତେଣୁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କୋଉମାନେ ଆସିଥିଲେ, କାହିଁକି ଆସିଥିଲେ, କେତେବେଳେ ଆସିଥିଲେ, ସେ ସଂକ୍ରାନ୍ତରେ କେତେ ସମୟ ଭିତରେ ରହିଲେ ଏବଂ ସିଧା ସେମାନେ ଆକ୍ରମଣ କଲେ ନା କିଛି ବଚସା ହେଇଛି ଭିତରେ, ତେଣୁ ସେ ନେଇକି ମଧ୍ୟ ବର୍ତ୍ତମାନ ଯାଞ୍ଚ ଜାରି ରହିଛି।
ଓକେ, ପୋଲିସରୁ ବରିଷ୍ଠ ଅଧିକାରୀ କିଏ ଉପସ୍ଥିତ ଅଛନ୍ତି? କୌଣସି ପ୍ରତିକ୍ରିୟା ଆସୁଛି କି? ଆସାମୀମାନଙ୍କୁ କେତେବେଳ ସୁଦ୍ଧା ଗିରଫ କରାଯିବ?
ଏ ସଂକ୍ରାନ୍ତରେ ଯେତେବେଳେ ସ୍ଥାନୀୟ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଏବଂ ପୋଲିସ ପାଖରେ ଡିମାଣ୍ଡ ରଖିଛନ୍ତି ଯେ କାହିଁକି ଏତେ ବଡ ଗୋଟେ ଘଟଣା ଘଟିଲା ରାଜଧାନୀରେ ଏବଂ ଏଠି ପିସିଆର ବୁଲୁଛି, ମାଳ ମାଳ ଲୋକ ମଧ୍ୟ ଅଛନ୍ତି ଏବଂ ଡେଲି ପିସିଆର ବୁଲେ, ପାଖରେ ବଡ଼ଗଡ଼ ଥାନା ରହିଛି, ଲିଙ୍ଗରାଜ ଥାନା ମଧ୍ୟ ରହିଛି। ତେଣୁ ଏତେ ବଡ ଗୋଟେ ଘଟଣା ଘଟିଯାଇଛି ଏବଂ ଅପରାଧୀ ଦିନ ଦ୍ୱିପହରରେ ଏଭଳି ଗୋଟେ କାଣ୍ଡ ଘଟାଇ ଖସିକି ପଳାଉଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଇନଭେଷ୍ଟିଗେସନ ଯେହେତୁ ଜାରି ରଖିଛି, ଇନଭେଷ୍ଟିଗେସନକୁ ଅପେକ୍ଷା କରାଯାଇଥିବ ଯେ ପ୍ରକୃତରେ ଏମାନେ କୋଉଠୁ ଆସିଥିଲେ, କାହିଁକି ଆସିଥିଲେ ଏବଂ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା।
ଓକେ, ସେ ହତ୍ୟାକାଣ୍ଡ ସମୟ କିଭଳି ଥିଲା? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ଯେଉଁମାନେ ଦୁର୍ବୃତ୍ତ ଥିଲେ ସେମାନେ କେଉଁ ଆଡ଼ୁ ଆସିଲେ, କେଉଁ ପଟେ ଗଲେ, ସେମାନେ ବ୍ୟବହାର କରିଥିବା ଗାଡ଼ିର ନମ୍ବର ଏସବୁ କିଛି ଆସୁଛି କି ସାମ୍ନାକୁ?
ବର୍ତ୍ତମାନ ଯେହେତୁ ପୋଲିସର ପ୍ରାଥମିକ ଇନକ୍ୱାରି ଜାରି ରହିଛି, ଏବେ ବର୍ତ୍ତମାନ କିଛି କହିହେବ ନାହିଁ, କାରଣ ପୋଲିସ ପ୍ରାଥମିକ ଇନକ୍ୱାରି ଜାରି ରଖିଛି, ଲୋକାଲ ଲୋକଙ୍କର ପ୍ରତିକ୍ରିୟା ନେଉଛି ଏବଂ ସେ ଯୋଉ ଦୋକାନ ପାଖରେ ରାସନ ଦୋକାନ ରହିଛି, ସାଇକେଲ ଦୋକାନ ରହିଛି ଏବଂ ସେମାନଙ୍କର ମଧ୍ୟ ମତ ନେଉଛି ଯେ କିଭଳି ଭାବରେ ଏତେ ବଡ଼ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଛି, ଏ ଘଟଣା ପଛରେ ଆଉ କି କାରଣ ଅଛି କି? କାରଣ ଯଦି ଜଣେ ବ୍ୟକ୍ତିକୁ ଜଣେ ହାଣିବ, ତେଣୁ କୌଣସି ଏକ କାରଣ ନଥାଇକି ହାଣିପାରିବ ନାହିଁ କି ହଠାତ୍ ସେମାନେ ଆସିଲେ ଆକ୍ରମଣ କଲେ କି? ତେଣୁ ଏ ସଂକ୍ରାନ୍ତରେ ଯେହେତୁ ବର୍ତ୍ତମାନ ଛାନଭିନ ଜାରି ରହିଛି, ସେଠି ଲୋକାଲ ଏସିପି ମଧ୍ୟ ଆସିକି ରହିଛନ୍ତି ଏବଂ ବଡ଼ଗଡ଼ ଥାନା।
ବିଲକୁଲ ସୁମନ୍ତ, ଦିନ ଦ୍ୱିପହରେ ଯେତେବେଳେ ରାଜଧାନୀର ବିଚ୍ ରାସ୍ତାରେ ଜଣକୁ ହତ୍ୟା କରାଯାଉଛି, ସ୍ୱାଭାବିକ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି ତା ସେ ପ୍ରତି ଗୋଟେ ଅଙ୍ଗୁଳି ଉଠିବ ସ୍ୱାଭାବିକ ଭାବରେ। ଏବଂ ଆମେ ଦେଖିବା ପାଇଁ ବାକି ରହିଲା ପ୍ରକୃତରେ ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ କେତେବେଳ ସୁଦ୍ଧା ଧରୁଛି, ହତ୍ୟାକାଣ୍ଡର କାରଣ କ'ଣ ହୋଇପାରେ ସେ ସମ୍ପର୍କରେ ସମସ୍ତ ତଥ୍ୟ କେତେବେଳ ସୁଦ୍ଧା ପୋଲିସ ସାମ୍ନାକୁ ଆଣୁଛି ତା ଉପରେ ନଜର ରହିବ। ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ ସୁମନ୍ତ। ବର୍ତ୍ତମାନ ସମୟର ସମସ୍ତ ଅପଡେଟ୍ ଏବଂ ସୂଚନା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହାରିଗଲେ ମହାରଥୀ, ଆରପାରିକୁ ଚାଲିଗଲେ ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କ ବିୟୋଗରେ ଚାରିଆଡ଼େ ଶୋକର ଛାୟା। ପଞ୍ଚଭୂତରେ ଲୀନ ହୋଇଛନ୍ତି ପ୍ରଦୀପ ମହାରଥୀ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଛି ଶେଷକୃତ୍ୟ। ପୁଅ ରୁଦ୍ର ମହାରଥୀ ଦେଇଥିଲେ ମୁଖାଗ୍ନି। ରାମ ନାମ ସତ୍ୟ ହେ, ମହାରଥୀ ଅମର ରହେ ନାରାରେ ପରିବେଶ କମ୍ପି ଉଠିଥିଲା। ଦଳୀୟ କର୍ମୀ ଏବଂ ନେତା ନିଜର ପ୍ରିୟ ନେତାଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ। ମହାରଥୀଙ୍କ ସରନେମ୍ ଯେମିତି, ସେ ଠିକ୍ ସେମିତି ସାହସୀ ମଧ୍ୟ ଥିଲେ। ତେବେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ମହାରଥୀ। ରାଜନୀତିରେ ନିର୍ଭୀକ ନେତା, ଆଉ ରାଜନୀତି ବାହାରେ ବି ତାଙ୍କର କଥାକୁ ନେଇ ସବୁବେଳେ ଚର୍ଚ୍ଚା। ହେଲେ ଆଜି ସବୁକିଛି ଥମିଯାଇଛି। ଆଉ ନାହାନ୍ତି ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 65 ବର୍ଷ ବୟସ। ଏପଟେ ମହାରଥୀଙ୍କ ବିୟୋଗରେ ଚାରିଆଡ଼େ ଶୋକର ଛାୟା। ବିଧାନସଭାରେ ମହାରଥୀଙ୍କ ପାଇଁ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶୋକ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ। ଏହାପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ତାଙ୍କ ସହିତ ଅତି ନିବିଡ଼ ସମ୍ପର୍କ। ସେ ମୋତେ ଜେଜ ବୋଲି ଡାକୁଥିଲେ। ସେ କହୁଥିଲେ ଯେ ମୋ ଜେଜ ନାଁ ହେଉଛି ସୁଦାମ, ତେଣୁ ତୁମକୁ ମୁଁ ଜେଜ ବୋଲି ଡାକିବି। ତ ସବୁଥର ଜେଜ ବୋଲି ଡାକନ୍ତି। ତାଙ୍କୁ ହରେଇକିରି ଆମେ ନିଶ୍ଚିତ ଆମେମାନେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଓଡ଼ିଶା ଗୋଟେ ବରିଷ୍ଠ ରାଜନେତାକୁ ହରେଇଲା। ତେଣୁ ଭଗବାନ ପାଖରେ ତାଙ୍କ ଆତ୍ମାକୁ ରଖନ୍ତୁ ଏବଂ କ୍ରୁସିଆଲ ସମୟରେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ପ୍ରଦୀପ ମହାରଥୀ ଆମର ଜଣେ ଭଲ ବନ୍ଧୁ ଥିଲେ। ନିଜର ଅଞ୍ଚଳରେ ମଧ୍ୟ ଲୋକଙ୍କର ଦୁଃଖରେ ସୁଖରେ ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି। ରାଜନୀତି କ୍ଷେତ୍ରରେ ଏବଂ ପରିବାର ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି।
ସ୍ୱର୍ଗତ ମହାରଥୀ ଜଣେ ଚର୍ଚ୍ଚିତ ଚେହେରା ଓଡ଼ିଶା ରାଜନୀତିରେ, ଜଣେ ସଫଳ କୃଷକ, ସଫଳ କୃଷିମନ୍ତ୍ରୀ, ସର୍ବୋପରି ଏକ ଅଦମନୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯାହା 7 ଥର ନିର୍ବାଚିତ ହୋଇ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଥିଲେ, ତାଙ୍କ ଭଳି ଲୋକଙ୍କ ସାଙ୍ଗରେ ମିଶିବା ନେତା ଅଦ୍ୱିତୀୟ।
ସେ ଅତି ସୋସିଆଲ ଥିଲେ। ସାମାଜିକ କ୍ଷେତ୍ରରେ ଯାହା ଚାହିଁଲେ, ଯାହା ଇଚ୍ଛା କରୁଥିଲେ ତାହା କରୁଥିଲେ। ପ୍ରାୟ ସାତ ସାତ ଥର ଲେଖା ବିଧାନସଭାକୁ ଆସିଛୁ ଏବଂ ସେଇ ଲାଇଫ୍ ଯେଉଁ ଥିଲା, ସେଇ ଯେଉଁ ଆମର ବନ୍ଧୁତ୍ୱ ଥିଲା, ଆଜି ସେ ନାହାନ୍ତି। ଭଗବାନ ତାକୁ ଆମ ପାଖରୁ ଦୂରେଇ ଦେଇଛନ୍ତି, ଦୂର ନେଇଯାଇଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ରାଜ୍ୟର ବିକାଶରେ ତାର ଦାନ ଅତୁଳନୀୟ। ଜଣେ ସ୍ନେହୀ ଲୋକ, ଭଦ୍ର ଲୋକ, ସମସ୍ତଙ୍କୁ ସ୍ନେହ ଦିଏ। ସାତ ସାତ ଥର ପିପିଲିରୁ ନିର୍ବାଚିତ ହେଇଛି। ଖୁବ୍ ଭଲ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ପାଖେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ ପ୍ରଦୀପର।
ମୁଁ ବିଧାନସଭା ଯେତେବେଳେ ଏଣ୍ଟ୍ରି କରେ, ମୁଁ ଗୋଟେ ଆୱାଜ ଦିଆରେ ପ୍ରଦୀପ ବୋଲି ଡାକେ। ସେ ମୋତେ ଭାଲୁ ବୋଲିକି ଜୋରିକି ଡାକେ। ଆମେ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥିଲୁ, ପାରିବାରିକ ସମ୍ପର୍କ ବି ଥିଲା। ବିଧାନସଭାରେ ଆଉ ପ୍ରଦୀପ ନା ଉଠିବନି, ଇଏ ଏକ ଆମ ଦୁଃଖ।
ସେ ଯେଉଁ ଆବାଜ ଥିଲା ପ୍ରଦୀପ, ସେ ପ୍ରଦୀପ ଆବାଜ ଆଉ ଉଠିବନି। ସିଏ ହେଲା ମୁଁ, ଏଇଟା ହେଲା ମୋ ମର୍ମାହତ, ମୁଁ ଅଛି ବହୁତ ମର୍ମାହତ।
କିନ୍ତୁ ରିଏଲି his ଏ ମ୍ୟାନ୍ ଯାହାଙ୍କ ଭିତରେ ମ୍ଳାନ ନଥିଲା। ଗୋଟେ ଗୋଟେ କହିଦେଲା, ତେଣୁ ସେରକମ କ୍ଲିନ୍ ହାର୍ଟେଡ଼ ଲୋକ ବି କହିପାରିବ, ଅନ୍ୟମାନେ କହିପାରିବେନି। ତେଣୁ ସେ ଗୋଟେ ପ୍ରକୃତ ତାଙ୍କର ଆଜି ମାନେ ଯେଉଁ ସ୍ୱର୍ଗାରୋହଣ ହେଲା, ଏହା ଅତି ଦୁଃଖଦ ଘଟଣା। ଆମ ପରିବାରରୁ ଜଣେ ଚାଲିଗଲା ବୋଲି ଆମେ ଧରିବା କଥା।
35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ସେ ମୋର। ସେ ଆଜି ଚାଲି ଯାଇଛନ୍ତି ମୋତେ ଛାଡ଼ିକି। ଅନେକ କାର୍ଯ୍ୟ ପିପିଲି ନିର୍ବାଚନ ବାକି ରହିଯାଇଛି, ଯାହାଦ୍ୱାରା ଲୋକମାନେ ସେଥିପାଇଁ କି ମର୍ମାହତ। ସାରା ଓଡ଼ିଶାରେ ଏଭଳିଆ ଜଣେ ପୁଅ ଜନ୍ମ ହେବ ନାହିଁ ଯେ ସେ ପ୍ରଦୀପ୍ତ ମହାରଥୀ ଭଳିଆ ନେତୃତ୍ୱ ନେବ ଏବଂ ଜଣେ ନେତା ହେବ। ସେ ଜଣେ ସ୍ପଷ୍ଟବାଦୀ। ସେ ଯେଉଁ କହୁଥିଲେ 100 ଘୋଡ଼ା 100 ହାତୀ ଏକା ଲଢ଼ିବ ମହାରଥୀ, ସେ ତେଣୁ ଓଡ଼ିଶାରେ ସେ କାହାକୁ ଖାତିରି କରନ୍ତି ନାହିଁ।
ମହାରଥୀଙ୍କ ଦେହାନ୍ତ ପରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ପ୍ରଶଂସକଙ୍କ ସୁଅ ଛୁଟିଥିଲା। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦେବୀପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ସୁରେଶ ରାଉତରାୟ ପ୍ରମୁଖ ନେତା ପହଞ୍ଚି ମହାରଥୀଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ମହାରଥୀଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀର ନିଆଯାଉଥିବା ବେଳେ ମହାରଥୀ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାସ୍ତା। ବିଧାନସଭା ପରିସରରେ ଶେଷ ଦର୍ଶନ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାପରେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ। ତେଣୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश रहेगा, हेवी हेवी रेनफॉल भी रहेगा। मेनली गजपति, गंजाम, रायगड़ा, कंधमाल, कालाहांडी, बौद्ध, बोलांगीर, ढेनकेनाल, अंगुल, पुरी, खुर्दा, बालासोर, भद्रक, कटक, जगतसिंहपुर, केंद्रपाड़ा, ये सब डिस्ट्रिक्ट्स में एक दो जगह करके हेवी रेनफॉल हो सकता है। फिर कल भी इस तरह से ही मेनली साउथ उड़ीसा में मोस्ट ऑफ the places में सभी जगह में हल्का से मध्यम बारिश रहेगा। नॉर्थ उड़ीसा में भी मेनी प्लेसेस में हल्का से मध्यम बारिश सभी डिस्ट्रिक्ट्स में रहेगा। हेवी रेनफॉल भी एक्टिविटी कुछ जिला में, मेनली इंटीरियर उड़ीसा का डिस्ट्रिक्ट्स और कोस्टल में भी एक दो डिस्ट्रिक्ट्स में मेनली साउथ का में होने का चांसेस है। फिर डे 3 मीन्स 6 तारीख को भी रेनफॉल एक्टिविटी रहेगा। 6 तारीख में इंटीरियर उड़ीसा में मोस्ट ऑफ the places में रहेगा और कोस्टल उड़ीसा में मेनी प्लेसेस में रहेगा। कोस्टल उड़ीसा में थोड़ा कम होने का चांसेस है। और 6 तारीख में हेवी टू हेवी रेनफॉल जो रहेगा वो भी इंटीरियर उड़ीसा का मेनली वेस्टर्न उड़ीसा का डिस्ट्रिक्ट में रहने का चांसेस है। और फिर 7 तारीख से रेनफॉल एक्टिविटी कम रहेगा, हल्का से मध्यम बारिश रहेगा कुछ कुछ जगह में, मेनी कुछ कुछ जगह में रहेगा। 7 तारीख से रेनफॉल एक्टिविटी कम होने का चांसेस है।
ତେବେ ପାଣିପାଗର ସ୍ଥିତି କ'ଣ ଅଛି, ମଡେଲ କ'ଣ ଇଣ୍ଡିକେଟ୍ କରୁଛି ଏବଂ ଖାସ କରିକି ବନ୍ୟା ଆଶଙ୍କା ଦେଖାଦେଉଛି କି, ତମାମ ପାଣିପାଗ ଅପଡେଟ୍ ଜାଣିବା। ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ମନୋଜ ଜେନା। ମନୋଜ, ମଡେଲ କ'ଣ ଇଣ୍ଡିକେଟ୍ କରୁଛି ଏବଂ ବନ୍ୟା ଆଶଙ୍କା ଦେଖାଦେଉଛି କି ରାଜ୍ୟରେ?
ଦେଖନ୍ତୁ, ଏ ବାବଦରେ ସ୍ପଷ୍ଟ କରିନାହାନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ, କାରଣ ତାଙ୍କର ଯାହା ସୂଚନା ରହିଛି, ଯେଉଁ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ, ଉତ୍ତର ପଶ୍ଚିମ ଦିଗରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ଏ ବର୍ଷା ଅଧିକ ପରିମାଣରେ ହୁଏ ତାହେଲେ ନିହାତି ଭାବରେ ବନ୍ୟା ସମ୍ଭାବନା ରହିଛି, କିନ୍ତୁ ଏବେଠାରୁ ବନ୍ୟା ସମ୍ଭାବନାକୁ ସ୍ପଷ୍ଟ କରିନାହାନ୍ତି ବିଭାଗୀୟ ଅଧିକାରୀ। ତା ଛଡ଼ା ଗତ 24 ଘଣ୍ଟା ଭିତରେ ସର୍ବାଧିକ କଣ୍ଟାବାଡ଼ି ଅଞ୍ଚଳରେ ସର୍ବାଧିକ 130 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ପିପିଲିରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯେମିତି ଆପଣ କହୁଥିଲେ, 9 ତାରିଖରୁ ଆଉ ଗୋଟେ ଡିପ୍ରେସନର ସୂଚନା ଆସୁଛି, ସେ ବାବଦରେ ସ୍ପଷ୍ଟ କରିନାହାନ୍ତି ବିଭାଗୀୟ ଆଞ୍ଚଳିକ ଅଧିକାରୀ। ତେବେ ତାଙ୍କର ସୂଚନା ରହିଛି, ଯଦି ଏହା ଲଘୁଚାପ ଅଧିକ ଘନୀଭୂତ ହୁଏ ତାହେଲେ ଏହାର ପ୍ରଭାବ 11 ତାରିଖରୁ 13 ତାରିଖ ଭିତରେ ରହିବ ଏବଂ ଏହି ସମୟ ମଧ୍ୟରେ ଖାସ କରି ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ମତ୍ସ୍ୟଜୀବୀଙ୍କୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ରହିଛି, ଗୋଟିଏ ଲଘୁଚାପର ପ୍ରଭାବ ନ ସରୁଣୁ ଆଉ ଗୋଟେ ଲଘୁଚାପ ହୁଏତ ପୁଣି ଥରେ ଅସ୍ତବ୍ୟସ୍ତ କରିଦେଇପାରେ।
ମନୋଜ, ଅନ୍ୟପଟେ ଉପରମୁଣ୍ଡରେ ବର୍ଷାର ପରିମାଣ କ'ଣ ସେ ସମ୍ପର୍କରେ ସୂଚନା ଆସୁଛି କି? ଏବଂ ଆମେ ଆଲୋଚନା କରୁଥିଲେ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି ଏବଂ ଚଳିତ ଲଘୁଚାପ ବର୍ଷାରେ କମସେ କମ୍ ସେ ନିଅଣ୍ଟିଆଟା ଦୂର ହୋଇଯିବ କି, ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବ କି?
ଦେଖନ୍ତୁ, ଯାହା ଜଳ ବିଭାଗର ସୂଚନା ରହିଛି ଯେ ଉପରମୁଣ୍ଡରେ ବର୍ଷା ହେଉଛି ସତ, କିନ୍ତୁ ଏହାର ପ୍ରଭାବ ବନ୍ୟାରେ ପ୍ରଭାବିତ ହେବ କି ନାହିଁ ବା ବନ୍ୟା ଆକାରରେ ଆସିବ କି ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ବହୁ ସମୟରେ ଶାଖା ନଦୀ ଏବଂ ଉପନଦୀ ଗୁଡ଼ିକରେ ବନ୍ୟା ଆସିଥାଏ ଏବଂ ତାହାର ସେ ବନ୍ୟା ଜଳ କେବଳ ନଦୀ ଭିତରେ ହିଁ ସୀମିତ ରହିଥାଏ। ତେଣୁ ଏପର୍ଯ୍ୟନ୍ତ ବିଭାଗ ଯେତେବେଳେ ସ୍ପଷ୍ଟ କରିପାରେ ନାହିଁ, ତେଣୁ ଆମେ ଆକଳନ କରିବା ଭୁଲ ହେବ। କିନ୍ତୁ ବର୍ଷାର ପରିମାଣ ଯଦି ଉପରମୁଣ୍ଡରେ ବଢ଼େ ଏବଂ ତଳ ସ୍ତରରେ ସମୁଦ୍ରକୁ ଯିବା ପାଇଁ ପାଣି କମ୍ ସମୟ ରହେ, ତାହେଲେ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା ରହିଛି। କିନ୍ତୁ ଏ ବାବଦରେ ସ୍ପଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ସ୍ଥିତିକୁ ନଜର ରଖିଛନ୍ତି ଉଭୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଜଳ ବିଭାଗର ଅଧିକାରୀ।
ଅନ୍ୟପଟେ ପାଣିପାଗ ବିଭାଗ କ'ଣ କହୁଛି, ଚାଷୀ କୂଳଙ୍କ ପାଇଁ ବାର୍ତ୍ତା କ'ଣ ରହୁଛି ଏବଂ କୌଣସି ଆଶଙ୍କା ଦେଖାଦେଉଛି କି ଚାଷୀଙ୍କ ପାଇଁ?
ଦେଖନ୍ତୁ, ବିଭାଗର ଯାହା ସୂଚନା ରହିଛି, ଏପର୍ଯ୍ୟନ୍ତ ଗତ ସେପ୍ଟେମ୍ବର ମାସରେ ସାମାନ୍ୟ ନିଅଣ୍ଟିଆ ବର୍ଷା ଦେଖାଯାଇଥିଲା, କିନ୍ତୁ ଏହା କୃଷି କାର୍ଯ୍ୟକୁ ଆଦୌ ପ୍ରଭାବିତ କରିନଥିଲା। ତେଣୁ ଆଶା କରାଯାଉଛି ଅକ୍ଟୋବର ମାସରେ ଯଦି ପ୍ରାରମ୍ଭିକ ଭାବରେ ହୁଏତ ବର୍ଷା ଜଳର ପରିମାଣ ଅଧିକ ରହିପାରେ, କିନ୍ତୁ ଏହା ଚାଷକୁ ପ୍ରଭାବିତ କରିବା ନାହିଁ କି କରିବ କି ନାହିଁ ସେ ବାବଦରେ କୃଷି ବିଭାଗ ହୁଏତ ସ୍ପଷ୍ଟ କରିପାରେ। ତେଣୁ ସରକାରୀ ସ୍ତରରେ ସେ ନେଇ ଏପର୍ଯ୍ୟନ୍ତ ତତ୍ପରତା ପ୍ରକାଶ ପାଇନାହିଁ ବୋଲି ଆମେ କହିପାରିବା। ବିଭୁ।
ଅନ୍ୟପଟେ ଯେଉଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ସେସବୁ ଜିଲ୍ଲାକୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ କ'ଣ ରହିଛି, ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କର ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଏସ୍ଆରସି କାର୍ଯ୍ୟାଳୟଙ୍କ ସହିତ ଯୋଗାଯୋଗ କରୁଥିଲୁ। ତାଙ୍କର ଯାହା ସୂଚନା ରହିଛି, ଯେଉଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି, ଅଧିକାଂଶ ଜିଲ୍ଲାରେ ହୁଏତ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ କେତେ ବର୍ଷାର ପରିମାଣ ରହିବ, ନିର୍ଦ୍ଦିଷ୍ଟ ଭାବରେ ଉପର ମୁଣ୍ଡରେ ନା ତଳ ମୁଣ୍ଡରେ ବର୍ଷାର ପରିମାଣ ରହିବ ତାହା ସ୍ପଷ୍ଟ ହୋଇନଥିବାରୁ ଏପର୍ଯ୍ୟନ୍ତ ବନ୍ୟାର ଆକଳନ କରିବା କଷ୍ଟକର ବୋଲି କୁହାଯାଇପାରେ। କିନ୍ତୁ ଏସ୍ଆରସି କହିଛନ୍ତି ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି ଏବଂ ଯଦି କିଛି ବି ସ୍ଥିତି ସାମ୍ନାକୁ ଆସେ ସେମାନେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ।
ମନୋଜ, ଅନ୍ୟପଟେ ଆମେ ଦେଖୁଛେ ଶୁକ୍ରବାର, ଶନିବାର, ରବିବାର ସମ୍ଭବତଃ ଏଇ 3 ଦିନ ଆମେ ବର୍ଷାର ପରିମାଣ ଯଥେଷ୍ଟ ମାତ୍ରାରେ ଦେଖୁଛେ। ଏଇ ଧାରା ଆଉ କେତେ ଦିନ ଜାରି ରହିବ ଏବଂ ଆପଣ ଯେମିତି କହୁଛନ୍ତି ପୁଣି ଗୋଟେ ଲଘୁଚାପ ଆସିବ, ଅର୍ଥାତ୍ ଗୋଟେ ଲମ୍ବା ସମୟ ଧରି ବର୍ଷା ହୋଇପାରେ?
ଦେଖନ୍ତୁ, ଗତ 24 ଘଣ୍ଟାର ଯାହା ରେକର୍ଡ ଥିଲା, ଯଦି ଆମେ ଭୁବନେଶ୍ୱର ସ୍ଥିତିକୁ ଅନୁଧ୍ୟାନ କରିବା ତାହେଲେ ଭୁବନେଶ୍ୱରରେ ମାତ୍ର 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଏହି ବର୍ଷାର ପରିମାଣ ଆଗକୁ ବଢ଼ିବ ନା ଧୀରେ ଧୀରେ କମ୍ ରହିବ, ଖାସ କରି 9 ତାରିଖରେ ଯେଉଁ ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ତାର ପ୍ରଭାବ କ'ଣ ରହିବ, ଏସବୁ ଦିଗକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଆନାଲିସିସ୍ କରାଯାଉଛି ବିଭାଗ ତରଫରୁ ଏବଂ ତାର ସ୍ଥିତି କ'ଣ ହେଇପାରେ, ଖାସ କରି ବିଭିନ୍ନ ନଦୀରେ ଆକସ୍ମିକ ବନ୍ୟା ଆସିବ କି ନାହିଁ ସେ ନେଇ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିବା ସ୍ଥିତି ଏବେ ନଜରରେ ଅଛି, କିନ୍ତୁ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ନାହିଁ ବୋଲି ଯାହା ବିଭିନ୍ନ ସରକାରୀ ବିଭାଗ ତରଫରୁ କୁହାଯାଇଛି।
ଓକେ, ଅନ୍ୟପଟେ ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଡ୍ରେନେଜ ବ୍ୟବସ୍ଥା କଥା କୁହନ୍ତୁ, ତଳି ଅଞ୍ଚଳରେ ପାଣି ଯେଉଁଭଳି ଭାବରେ ଜମେ ଲୋକେ ଅନେକ ମାତ୍ରାରେ ହଇରାଣ ହୁଅନ୍ତି। ଯଦି ବର୍ଷାର ପରିମାଣ ବଢ଼େ ବା ଲଗାତାର ବର୍ଷା ହୁଏ ତାହେଲେ ସ୍ଥିତି ହୁଏତ ସଙ୍ଗୀନ ହୋଇପାରେ। ବିଏମସି କିଭଳି ପରିଚାଳନା କରିବ ସେ ନେଇ ଯୋଜନା କ'ଣ ଅଛି ସବୁ?
ଦେଖନ୍ତୁ, ଭୁବନେଶ୍ୱର ପୂର୍ବରୁ ଗୋଟେ କଥା ଥିଲା କି କଟକ ସହରରେ ସାମାନ୍ୟ ବର୍ଷାରେ ପାଣି ଭର୍ତ୍ତି ହୋଇଯାଏ। ସେଇ ଉକ୍ତିଟି ବର୍ତ୍ତମାନ ଭୁବନେଶ୍ୱର ପାଇଁ ପ୍ରଯୁଜ୍ୟ, କାରଣ ଗତକାଲି ସନ୍ଧ୍ୟାରେ ଆମେ ଦେଖିଥିଲେ ସାମାନ୍ୟ ବର୍ଷାରେ ବେହାଲ ହୋଇଯାଇଥିଲା ରାଜଧାନୀ ଏବଂ ସାଧାରଣ ଲୋକମାନେ ନାଇଁ ନଥିବା ଅସୁବିଧା ଭୋଗିଥିଲେ। ଯଦି ସମାନ ସ୍ଥିତି ଆଗକୁ ରହେ, ହୁଏତ 9 ତାରିଖରେ ଯେଉଁ ପ୍ରବଳ ବର୍ଷାର ଯେଉଁ ସମ୍ଭାବନା ରହିଛି 9 ତାରିଖ ପରେ ଯଦି ସେ ସ୍ଥିତି ରହେ ତାହେଲେ ନିହାତି ଭାବରେ ଆମେ କହିପାରିବା ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଏଇଟା ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ସବୁବେଳେ ଆମେ ଦେଖିଛନ୍ତି ସାମାନ୍ୟ ବର୍ଷାରେ ଭୁବନେଶ୍ୱର ବେହାଲ ହୋଇଯାଇଛି। ହୁଏତ ସ୍ଥିତି ସେଭଳି ନ ଆସୁ ବୋଲି ଆମେ ଆଶା କରିବା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେବେ ଆସିବ ଏବଂ କ'ଣ ଆସିବ ତା ସ୍ଥିତି ସ୍ପଷ୍ଟ କରିନାହାନ୍ତି ବିଭାଗୀୟ ଅଧିକାରୀ।
ବିଲକୁଲ ମନୋଜ, ଏବଂ ଆପଣ ଯେମିତି ଅପଡେଟ୍ ଦେଉଥିଲେ ଏଇ ବର୍ଷା ତ ଜାରି ରହିଛି, ପୁଣି 9 ତାରିଖରେ ଏକ ଲଘୁଚାପ ଆସୁଛି, ଅର୍ଥାତ୍ ଆହୁରି ବର୍ଷା ହୋଇପାରେ ଏବଂ ଯଦି ଲଗାତାର ବର୍ଷା ହୁଏ ତାହେଲେ ବନ୍ୟା ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବେ ଆସନ୍ତୁ କରୋନା ଅପଡେଟ୍ ଖବର ଉପରେ ନଜର ପକାଇବା। ଆଉ 15 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଏହାସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 900 ଟପିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ କଟକ ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 2 ଜଣଙ୍କର ଜୀବନ ନେଇଛି କରୋନା। ସେଭଳି ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେଭଳି ସମ୍ବଲପୁର, ମାଲକାନଗିରି, କୋରାପୁଟରୁ ମଧ୍ୟ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏପଟେ ରାଜ୍ୟରେ ଗୋଟିଏ ଦିନରେ ଆଉ 3326 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1945 ଏବଂ ସ୍ଥାନୀୟ ଅଞ୍ଚଳରୁ 1381 ପଜିଟିଭ୍ ବାହାରିଛନ୍ତି। ଏହାସହ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,32,713କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା 1,98,194 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ 33,559 ଜଣ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 638 ଏବଂ କଟକରୁ 268 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆମେ ଦେଖୁଛେ ଧୀରେ ଧୀରେ କରୋନା ନିଜର କାୟା ବିସ୍ତାର କରିଚାଲିଛି ଏବଂ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମୟରେ କିଭଳି ପ୍ରତିହତ କରାଯିବ, ରୋଡମ୍ୟାପ୍ କିଭଳି ରହିବା ଦରକାର, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଡାକ୍ତର ଅଜିତ ପ୍ରସାଦ ଜେନା, ବରିଷ୍ଠ ଚିକିତ୍ସକ। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ସ୍ଥିତି ଗମ୍ଭୀର ହେବାରେ ଲାଗୁଛି କି? ଆପଣ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚୟ, ସ୍ଥିତି ତ ବର୍ତ୍ତମାନ ବହୁତ ଗମ୍ଭୀର ହେବାରେ ଲାଗିଛି, କାହିଁକି ନା ଆମର ରାଜ୍ୟ ସରକାର ଟେଷ୍ଟିଂ କିଟ୍ ଯୋଉ କମେଇ ଦେଲେ, ଟେଷ୍ଟିଂ ସଂଖ୍ୟା ଯୋଉ କମେଇ ଦେଲେ, ଟେଷ୍ଟିଂ ସେ ଅନୁସାରେ ହଉନାହିଁ, ଯାହାଦ୍ୱାରା କି ଆମର ରୋଗୀର ସଂଖ୍ୟା କମୁଛି ଅଫିସିଆଲି ଆମେ ଦେଖୁଛୁ, କିନ୍ତୁ ଘରେ ଘରେ ଆମେ ଦେଖୁଛୁ ଜ୍ୱର, ଥଣ୍ଡା, କାଶ ସବୁ ବଢି ବଢି ଚାଲିଛି। ତ ତେଣୁକରି ଆମର ସ୍ଥିତି ଆସ୍ତେ ଆସ୍ତେ ଗମ୍ଭୀର ହଉଛି। କଟକ, ଭୁବନେଶ୍ୱର, ତା ସହିତ ପାଖାପାଖି ପୁରୀ ଜିଲ୍ଲା, ଏମିତି କିଛି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର ହେବାକୁ ଯାଉଛି।
ଆଜ୍ଞା, ଯଦି ଏହି ସ୍ଥିତି ଜାରି ରୁହେ ତାହେଲେ ପରିଣାମ କ'ଣ ହେବ?
ସ୍ଥିତି ଜାରି ରହିଲେ ଆମକୁ ବହୁତ କ୍ରିଟିକାଲ ସିଚୁଏସନ ଫେସ୍ କରିବାକୁ ପଡିବ। ଯେମିତି ବର୍ତ୍ତମାନ ସମସ୍ତେ ପ୍ୟାନିକ ସିଚୁଏସନ ଅଛନ୍ତି, ଆଇସିୟୁ ପାଇପାରୁନାହୁଁ କିମ୍ବା ଆଇସୋଲେସନ ଆଇସିୟୁ ପାଇପାରୁନାହାନ୍ତି। କଟକ, ଭୁବନେଶ୍ୱର ଆମେ ଦେଖୁଛୁ ବହୁତ ପେସେଣ୍ଟ ବେଡ୍ ପାଇପାରୁନାହାନ୍ତି, ଇଭେନ ଡାକ୍ତରମାନେ ବି ସିରିୟସ ବେଡ୍ ପାଇପାରୁନାହାନ୍ତି। ଏଇଭଳିଆ ସବୁ ଅସୁବିଧାରେ ଆମକୁ ସମ୍ମୁଖୀନ ହେବାକୁ ପଡିବ। ତେଣୁକରି ରାଜ୍ୟ ସରକାର ଯୋଉ ବର୍ତ୍ତମାନ ଗାଇଡଲାଇନ ଜାରି କରିଛନ୍ତି, ଯୋଉ ଆମର ଘରେ ରହିକି ଯୋଉ ଟ୍ରିଟମେଣ୍ଟ ହଉଛନ୍ତି, ଆଇସୋଲେସନ ଯୋଉ ଟ୍ରିଟମେଣ୍ଟ ହଉଛନ୍ତି, ସେ ଟ୍ରିଟମେଣ୍ଟ ଆକ୍ଚୁଆଲି ପେସେଣ୍ଟ ମାନେ ପ୍ରପର ୱେରେ ହଉନାହାନ୍ତି। ସେମାନେ ଟେଷ୍ଟ କରୁନାହାନ୍ତି, ଜାଣିଦେଲେ ଥଣ୍ଡା, କାଶ, ଜ୍ୱର ହେଇଛି, ବୋଧେ କରୋନା ହେଇଥିବ, କିଛି ଯାଇକିରି ମେଡିସିନ ନେଇ ଆସୁଛନ୍ତି। ପ୍ରପର ୱେରେ, ପ୍ରପର ଗାଇଡଲାଇନ ସେମାନେ ମେଡିସିନ ଠିକ ଭାବରେ ଖାଉନାହାନ୍ତି, ଯାହାଦ୍ୱାରା କି କମ୍ପ୍ଲିକେସନ ହଉଛି। କମ୍ପ୍ଲିକେସନ ହେଲା ପରେ ସେମାନେ ଯାଇକିରି ବେଡ୍ ଖୋଜୁଛନ୍ତି, ଟେଷ୍ଟ କରୁଛନ୍ତି, ସେତେବେଳେ ଦେଖିଲା ବେଳକୁ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହଉଛି, ଭେଣ୍ଟିଲେଟର ଦରକାର ପଡୁଛି, ଅକ୍ସିଜେନ ସାଚୁରେସନ କମୁଛି, ଯାହାଦ୍ୱାରା କି ଇମିଡିଏଟଲି ଯାଇକି ହସ୍ପିଟାଲ ଯିବାକୁ ପଡୁଛି।
ଆଜ୍ଞା, ଏହି ସ୍ଥିତିକୁ ପ୍ରତିହତ କରିବା ପାଇଁ ଆବଶ୍ୟକତା କ'ଣ ମନେ କରନ୍ତି ଆପଣ?
ନାଇଁ, ଆମକୁ ପ୍ରଥମେ ଯୋଉ ପେସେଣ୍ଟ ମାନେ ସବୁ ରହୁଛନ୍ତି ହୋମ ଆଇସୋଲେସନରେ, ତାଙ୍କୁ ରେଗୁଲାରଲି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯୋଉ ହେଲ୍ଥ ୱାର୍କର ରହିଛନ୍ତି, ହେଲ୍ଥ ଆଡଭାଇଜରୀ ବୋର୍ଡ ଯୋଉମାନେ ରହିଛନ୍ତି ଗଭର୍ଣ୍ଣମେଣ୍ଟରେ, ସେମାନେ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ ରହିବା ଦରକାର, ତାଙ୍କ ସହିତ ଟଚରେ ରହିବା ଦରକାର। ବହୁତ ପେସେଣ୍ଟ କମ୍ପ୍ଲେନ କରୁଛନ୍ତି, ସେମାନେ ରେଗୁଲାରଲି ବିଏମସି ହଉ ସିଏମସି କୁ ଫଲୋ କଲା ପରେ ବି ତାଙ୍କ ପାଖକୁ ଫୋନ କଲ୍ ଆସୁନାହିଁ। ଇଭିନ୍ ଗୋଟେ ପେସେଣ୍ଟ ଧରନ୍ତୁ, ଗୋଟେ ପେସେଣ୍ଟ 3 ଦିନ 4 ଦିନ ଜ୍ୱର ରହୁଛି, ତା ସହିତ ତାର କଫ୍ ବଢିଗଲାଣି, ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେଲାଣି, ସେ ଫୋନ କଲେ ବି ତଥାପି ଆମର ମ୍ୟୁନିସିପାଲିଟି କି ଶୁଣିବାର ନାହିଁ କି ରେସ୍ପଣ୍ଡ କରିବାର ନାହିଁ। ତେଣୁକରି ଯଦି ମ୍ୟୁନିସିପାଲିଟି ଯଦି ଆମର ଏ କଥା ଗୁଡାକ ଠିକ ଭାବରେ ନ ଶୁଣିବେ, ଠିକ ଭାବରେ ଯଦି ତାଙ୍କ ସହିତ ଟଚରେ ନ ରହିବେ, ତାଙ୍କ କଣ୍ଟାକ୍ଟରେ ନ ରହିବେ, ସେମାନେ ସିଭିୟର କମ୍ପ୍ଲିକେସନ ହସ୍ପିଟାଲରେ ପହଞ୍ଚିବେ। ତେଣୁ ମ୍ୟୁନିସିପାଲିଟି ପ୍ରଥମେ ଆକ୍ଟିଭ ହେବା ଦରକାର। ତା ସହିତ ଯୋଉ ଆମର ରହିଛି, ଯୋଉ ଆମର ଷ୍ଟାଫ ମାନେ ରଖିଛନ୍ତି, ହେଲ୍ଥ ୱାର୍କର ରଖିଛନ୍ତି, ସେମାନେ ଆକ୍ଟିଭଲି ପାର୍ଟିସିପେଟ କରିବା ଦରକାର, ଲୋକମାନଙ୍କ ସହିତ ଭଲ ଭାବରେ କାଉନସିଲିଂ କରିବା ଦରକାର, କଣ କେମିତି ରହିବା ଦରକାର, କେମିତି ଅକ୍ସିଜେନ ସାଚୁରେସନ ମେଣ୍ଟେନ କରାଯାଉଛି, କେତେ ଲେଭେଲ ଅକ୍ସିଜେନ ରହିବା ଦରକାର, ସାଚୁରେସନ କେମିତି ରହିବା ଦରକାର, ଅକ୍ସିମିଟର କେମିତି ୟୁଜ କରିବା ଦରକାର, ଘରେ କେମିତି ଟେମ୍ପରେଚର ରେକର୍ଡ କରିବା ଦରକାର।
ତାହେଲେ ପରିଚାଳନା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆମ ସହିତ ଆଲୋଚନା କରିଥିବା ପାଇଁ। ପୁଣି ଥରେ ଫେରିବା ସେହି ଖବରକୁ। ରାଜଧାନୀରେ ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର ସାମତ୍ରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା କରାଯାଇଥିବା ସୂଚନା ଆସି ପହଞ୍ଚିଛି। ଭୁବନେଶ୍ୱର ପୁରୀ ରାସ୍ତାକୁ କିଛି ସମୟ ପାଇଁ ଲୋକେ ଅବରୋଧ କରିଥିଲେ। ଉତ୍ତ୍ୟକ୍ତ ହୋଇ ଲୋକେ ଅବରୋଧ କରିଥିବା ଖବର ରହିଛି ଏବଂ ପରେ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ରାଜଧାନୀରେ ପୁଣି ଥରେ ଚାଞ୍ଚଲ୍ୟ ଏବଂ ଯେତେବେଳେ ଏହି ଖବର ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କର ଭ୍ରୁକୁଞ୍ଚନ ହେଉଥିବ, କାରଣ ଆମେ ଦେଖୁଛେ ଲଗାତାର ଭାବରେ କିଛି ଦିନ ତଳେ ମଧ୍ୟ ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ତାର କିଛି ଦିନ ପରେ ପୁଣି ଦିନ ଦ୍ୱିପହରରେ ଜଣକୁ ହତ୍ୟା କରାଯାଉଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଛି ରାଜଧାନୀରେ, ସମସ୍ତଙ୍କ ନଜର ରହିବ ଏବଂ ଆଙ୍ଗୁଠି ମଧ୍ୟ ଉଠିବା ସ୍ୱାଭାବିକ। ଏସବୁ ଭିତରେ ଯାହା ଖବର ରହିଛି କି ଦୁର୍ବୃତ୍ତମାନେ କିଭଳି ଆସିଥିଲେ ଏବଂ କେମିତି ଆକ୍ରମଣ କରିଥିଲେ, ତାର ସମସ୍ତ ସିସିଟିଭି ଭିଜୁଆଲ ପୋଲିସ ହାତରେ ଲାଗିଛି। ତ ଆମେ ଆଶା କରିବା ପୋଲିସ ଏ ଦିଗରେ କାର୍ଯ୍ୟ କରିବ, ତଦନ୍ତ କରିବ ଏବଂ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବ ପୋଲିସ। ନିଶ୍ଚୟ ଏହି ଖବର ସମସ୍ତଙ୍କୁ ଚିନ୍ତିତ କରାଉଥିବ। ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି? ଦିନ ଦ୍ୱିପହରେ ଜଣେ ବ୍ୟକ୍ତି ବା ଜଣେ ବ୍ୟବସାୟୀ ପ୍ରକୃତରେ ରାଜଧାନୀରେ ସୁରକ୍ଷିତ କି? ଏହି ପ୍ରଶ୍ନ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱର ସାମନ୍ତରାପୁରରେ ଜଣେ ମିଠା ଦୋକାନୀଙ୍କୁ ହତ୍ୟା କରାଯାଇଛି, ସମସ୍ତଙ୍କ ଉପସ୍ଥିତିରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ତାପରେ ପରେ ଉତ୍ତ୍ୟକ୍ତ ହୋଇ ଲୋକେ ପୁରୀ ଏବଂ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ ଏବଂ ପରେ ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝା।